ନୂଆପଡ଼ା ଜିଲ୍ଲା ସିନାପାଲି ଥାନା ପରିସରରେ ନୂଆପଡ଼ା ଜିଲ୍ଲା ପୋଲିସ ଅଧୀକ୍ଷକ ଶ୍ରୀ ଅମିତ ପାଲ ସିଂଙ୍କ ତତ୍ତ୍ୱାବଧାନରେ ଏକ ବିଶାଳ ରକ୍ତଦାନ ଶିବିର ସଫଳତାର ସହ ଅନୁଷ୍ଠିତ ହୋଇଯାଇଛି। ଶିବିରରେ ମୋଟ 72 ଜଣ ରକ୍ତଦାତା ସ୍ୱଇଚ୍ଛାରେ ରକ୍ତଦାନ କରି ମାନବ ସେବା ପ୍ରତି ନିଜର ଦାୟିତ୍ୱବୋଧ ପ୍ରଦର୍ଶନ କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଏସ୍ଡିପିଓ ଶ୍ରୀ ଉପେନ୍ଦ୍ର ପ୍ରଧାନ ଯୋଗଦେଇ ରକ୍ତଦାନର ମହତ୍ତ୍ୱ, ଏହାର ଜୀବନ ରକ୍ଷାରେ ଭୂମିକା ଓ ସାମାଜିକ ସଚେତନତା ଉପରେ ଆଲୋକପାତ କରିଥିଲେ। ସମ୍ମାନିତ ଅତିଥି ଭାବରେ ସିନାପାଲି ପଞ୍ଚାୟତ ସମିତିର ଉପାଧ୍ୟକ୍ଷା ଶ୍ରୀମତୀ ମୀନା ଘିଭେଲା, ସିନାପାଲି ଥାନା ଆଇଆଇସି ଶ୍ରୀ ଦୁର୍ଗା ମାଧବ ବାଗ ଓ ଡାକ୍ତର ଶ୍ରୀ ସାହିଲ ଯୋଶୀ ଉପସ୍ଥିତ ରହି ଶିବିରକୁ ସଫଳ କରିଥିଲେ। ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମଟି ସଫଳ ରୂପାୟନ ପାଇଁ ଏସ୍ଆଇ ସହଦେବ ଯୋଶୀ, ଏସ୍ଆଇ ବିଷ୍ଣୁ ପ୍ରଧାନ, ଏସ୍ଆଇ ଜ୍ୟୋତ୍ସ୍ନାରାଣୀ ଖୁଣ୍ଟିଆ, ଏସ୍ଆଇ ପ୍ରଭାକର ନାୟକ, ଏସ୍ଆଇ ରାମ ବାଗ, ଏସ୍ଆଇ ରେବତୀ ଦୁର୍ଗା, ଏସ୍ଆଇ ତରୁଣ କୁମାର ସାହୁ, ହାବିଲଦାର ଅଭିରାମ ଘିବେଲାଙ୍କ ସହ ସମସ୍ତ କନେଷ୍ଟବଳ, ଗୃହରକ୍ଷୀ, ଗ୍ରାମରକ୍ଷୀ ଓ ଆଇଆର୍ବି ଷ୍ଟାଫମାନଙ୍କ ସହଯୋଗ ଉଲ୍ଲେଖନୀୟ ଥିଲା। ରକ୍ତଗ୍ରହଣ କାର୍ଯ୍ୟକ୍ରମରେ ସିଏସ୍ସି ସିନାପାଲି ଓ ଓବିସି ଡିଏଚ୍ଏଚ୍ ନୂଆପଡ଼ାର ମେଡିକାଲ ଟିମ୍ ସକ୍ରିୟ ଭୂମିକା ନିଭାଇଥିଲେ। ଏ ଦଳରେ ମେଡିକାଲ ଅଫିସର ଡାକ୍ତର ସାହିଲ ଯୋଶୀ, ଲାବୋରେଟୋରୀ ଟେକ୍ନିସିଆନ ବଳରାମ ପାତ୍ର, ଏଲ୍ଟି ଘନଶ୍ୟାମ ପ୍ରଧାନ, ଏନ୍ସିଡି କାଉନସେଲର ଲିଙ୍ଗେଶ୍ୱର ଦାସ, ଆଟେଣ୍ଡାଣ୍ଟ ହେତୁରାମ ହାଁସ, ନର୍ସିଂ ଅଫିସର ଡାକ୍ତର ସୁମନ ସୌରଭ ଅନ୍ତର୍ଭୁକ୍ତ ଥିଲେ। ଏହି ରକ୍ତଦାନ ଶିବିରରେ ଅନେକ ସରପଞ୍ଚ ଓ ପଞ୍ଚାୟତ ସମିତି ସଭ୍ୟ, ଡାକ୍ତର ସଂଘ ସଦସ୍ୟ, ସିନାପାଲି ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଅଧ୍ୟାପକ, ଅଞ୍ଚଳର ଯୁବଗୋଷ୍ଠୀଙ୍କ ସହ ଅନେକ ସାଧାରଣ ଅଞ୍ଚଳବାସୀ ଯୋଗଦେଇ ରକ୍ତଦାନ କରିଥିଲେ।
ସିନାପାଲି ଥାନାରେ ଆଜି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି, ତ ଦେଖିକି ବହୁତ ଖୁସି ଲାଗିଲା। ସମସ୍ତେ ଏଠି ଆସିକି ନିଜ ସ୍ୱଇଚ୍ଛାରେ ରକ୍ତଦାନ କଲେ।
ଆପଣଙ୍କ ରକ୍ତ ଦାନରୁ ଜଣେ ଜଣଙ୍କ ଜୀବନ ବଞ୍ଚିପାରିବ, ତ ଏହାଠୁ ଆଉ ଭଲ ଖୁସିର କଥା କ'ଣ?
ମୋର 11 ନମ୍ବର ଥର ଏଇଟା ବ୍ଲଡ଼ ଦେଇଛେ ଆଉ ବ୍ଲଡ଼ ଦେଲେ ଭଲ ଲାଗଲା। ଜଣଙ୍କର ଲାଇଫ୍ ଜୀବନ ବଞ୍ଚି ପାରବା ମୋର ବ୍ଲଡ଼ରେ। ଆଉ ଆଗକେ ମୁଇଁ ଲୋକମାନକେ କହେମି ଯେ ବ୍ଲଡ଼ ଦେବେ ବୋଲି।
ଆଜି ଆମ ଥାନା ପରିସର ଭିତରେ ରକ୍ତଦାନ ଶିବିର ଆୟୋଜନ ହେଇଥିଲା। ବହୁତ ସୁନ୍ଦର ପଦକ୍ଷେପ ନେଇଛନ୍। ତାଙ୍କୁ ଏଇ ମଞ୍ଚ ତରଫରୁ ଅନେକ ଅନେକ ଧନ୍ୟବାଦ ଆଉ ସାଧୁବାଦ ଜଣାଉଛେ।
ଆମର ନୂଆପଡ଼ା ଏସ୍ପି ସାର୍ଙ୍କର ଗୋଟେ ପ୍ରୟାସ ଅଛି ଯେ ଆମେ ନୂଆପଡ଼ା ଡିଷ୍ଟ୍ରିକ୍ଟର ପ୍ରତ୍ୟେକ ପୋଲିସ ଷ୍ଟେସନରେ ଆମେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆମେ କରିବୁ ଏବଂ ସେ ପବ୍ଲିକ ଆଉ ଆମର ପୋଲିସ ମିଶିକରି ଆମର ବ୍ଲଡ଼ ଆମର ଦିଆହେବ ଏବଂ ଦେଇକରି ଆମେ ବହୁତ ଲୋକଙ୍କର ଜୀବନ ଆମେ କେମିତି ବଞ୍ଚାଇବୁ, ଯେଉଁ ଆମେ ପ୍ରୟାସ କରୁଛନ୍ତି ଆମ ଏସ୍ପି ସାର୍। ତ ଆମେ ଆଜି ସେ ତେଣୁ ସିନାପାଲି ପିଏସ୍ସିରେ ଆମର ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଚାଲିଛି। ଏପର୍ଯ୍ୟନ୍ତ ଆମର 66 ବ୍ଲଡ଼ ଆମର କଲେକ୍ସନ୍ ଅଲରେଡ଼ି ହେଇସାରିଛି ଏବଂ ପୁଣି ଆମର ପ୍ରୟାସ ଚାଲିଛି ଅଧିକ ବଢ଼ିବା ପାଇଁ। ଏବଂ ଲୋକମାନଙ୍କର ଯେଉଁ ଆମର ଯେ ନୂଆପଡ଼ା ଡିଷ୍ଟ୍ରିକ୍ଟରେ କିମ୍ବା ଖରିଆରରେ ଆମର ଯେଉଁ ବ୍ଲଡ଼ ଦରକାର ହେଉଛି, ଆମେ ଯେନ୍ ବାହାରୁ ଯେଉଁ ବ୍ଲଡ଼ ଆମେ ନିର୍ଭରଶୀଳ ଆମେ ହେଉଛୁ, ଆମେ ଏଇଠି ବ୍ଲଡ଼ ଆମେ ଯଦି କଲେକ୍ସନ୍ କରିକି ଆମେ ଦେଇପାରିବା, ଆମେ ଲୋକମାନଙ୍କର ବହୁମୂଲ୍ୟ ଜୀବନ ଆମେ ବଞ୍ଚେଇ ପାରିବା।
ଏପରି ସାମୂହିକ ପ୍ରୟାସ ସମାଜରେ ମାନବିକତା ଓ ସେବା ଭାବକୁ ଆହୁରି ସୁଦୃଢ଼ କରିଛି। ନୂଆପଡ଼ା ଜିଲ୍ଲାରୁ ହରିରାମ କରୁଆଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।